ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆମେ ଅଛୁ ସେକ୍ଟର 4 କମ୍ଯୁନିଟି ସେଣ୍ଟର ସମ୍ମୁଖରେ, ଯେଉଁଠି କମ୍ଯୁନିଟି ସେଣ୍ଟର ଆପଣମାନେ ଜାଣନ୍ତି ପ୍ରାୟ ଏଠି ବିଭିନ୍ନ ସମୟରେ ବୁକିଂ ଥାଏ ଆଉ ବିଭିନ୍ନ ପ୍ରକାର ଭୋଜିର ଆୟୋଜନ ମଧ୍ୟ ଚାଲିଥାଏ। ବିବାହଘର କୁହନ୍ତୁ, ବ୍ରତଘର କୁହନ୍ତୁ, ବିଭିନ୍ନ ପ୍ରକାର ଇଏ କୁହନ୍ତୁ। ସାଧାରଣତଃ RSPରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ସୁବିଧା ପାଇଁ କମ୍ଯୁନିଟି ସେଣ୍ଟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କର ଇଏ ଆଉ ସେମାନଙ୍କର ଡିପାର୍ଟମେଣ୍ଟ ଆପ୍ରୁଭାଲରେ ସେମାନେ ପରମିସନ୍ ଆଣିଲେ ଏଠି ବୁକିଂ କରନ୍ତି ଆଉ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ଆଉ ଏଥିପାଇଁ ସେମାନେ ମଧ୍ୟ ଦେୟ ଦିଅନ୍ତି, ଆଉ ଯେଉଁ ଦେୟ କମ୍ଯୁନିଟି ସେଣ୍ଟର ଗୋଟେ କମିଟି ଅଛି ଫିକ୍ସ କରିଛି, ସେଇ ହିସାବରେ ତାଙ୍କର ଫିକ୍ସ କରାଯାଇଥାଏ। ତେଣୁ ନିଶ୍ଚିତ ରୂପେ ବିଭିନ୍ନ ସେକ୍ଟର ଯେଉଁ କମ୍ଯୁନିଟି ସେଣ୍ଟର ଅଛି ପ୍ରାୟ ବୁକିଂ ଚାଲିଛି। କିନ୍ତୁ ଯେତେବେଳେ ବୁକିଂ କରାଯାଉଛି ବା ଯେଉଁ ପ୍ରକାର ଆୟୋଜନ ଚାଲିଛି ସେଥିରେ ସେଫ୍ଟି ସିକ୍ୟୁରିଟି କଥା ଆମେ କହିବା, କୌଣସି ସେଫ୍ଟି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ବାରମ୍ବାର ନିୟମ କରାଯାଇଛି ଫାୟାର ସେଫ୍ଟିର ଆରେଞ୍ଜମେଣ୍ଟ ରହିବା କଥା। ଯେଉଁଠି ପବ୍ଲିକ୍ ଗ୍ୟାଦରିଂ ଗୋଟେ ଗୋଟେ କମ୍ଯୁନିଟି ସେଣ୍ଟରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ୟାଦରିଂ ହେଉଛି, ଆଉ ସେଠି ଲୋକମାନେ ଯାଇ ଖାଉଛନ୍ତି, କିନ୍ତୁ ତାର ସେଫ୍ଟି କିଛି ଗୋଟେ ମିସାପ ହେଲେ କୌଣସି ସେଫ୍ଟିର ଆରେଞ୍ଜମେଣ୍ଟ ନାହିଁ। ଆଉ ଏଠି ଆଜି ଆମେ ଯାଉଥିଲୁ ସେକ୍ଟର 4 ଯେତେବେଳେ କମ୍ଯୁନିଟି ସେଣ୍ଟର କ୍ରସ୍ କରୁଥିଲୁ, ଆମେ ଦେଖିଲୁ ହୁକିଂ କରିକି ଲାଇନ୍ ନିଆଯାଉଛି। କମ୍ଯୁନିଟି ସେଣ୍ଟରକୁ ଦେୟ ଦେଲା ପରେ ଯେଉଁ ରେଟ୍ ଫିକ୍ସ କରିଛି, ହୁକିଂ କରି କ'ଣ ପାଇଁ ଲାଇନ୍ ଦିଆଯାଉଛି, ଯେଉଁଟା ସେଫ୍ ନୁହଁ। ଆମେ ଜଷ୍ଟ କ୍ରସ୍ କରୁଥିଲୁ, ଗୋଟେ ସ୍ପାର୍କିଂ ହେଲା, ଆମେ ଅଟକି ଦେଖିଲା ପରେ ଦେଖିଲୁ ଷ୍ଟ୍ରିଟ୍ ଲାଇଟ୍ରୁ ହୁକିଂ କରି ଲାଇନ୍ ଦିଆଯାଇ ଆୟୋଜନ ଚାଲିଛି। ତ ଏଭଳି ଯେଉଁ ଅବ୍ୟବସ୍ଥା ଅଛି ଏଥିପାଇଁ ଦାୟୀ କିଏ? କିଛି ଗୋଟେ ଯଦି ମିସାପ ହେଲା ବା ଇଲେକ୍ଟ୍ରିକାଲ କୌଣସି ଇଏ ହେଲା, ତା ପ୍ରତି କିଏ ଦାୟୀ ରହିବ? କମ୍ଯୁନିଟି ସେଣ୍ଟର ସେକ୍ରେଟାରୀ ଦାୟୀ ରହିବେ ନା କମିଟି ଦାୟୀ ରହିବ ନା ଯିଏ ଭୋଜି ଆୟୋଜନ କରୁଛି ନା ଟେଣ୍ଟ ବାଲା? ଏହାର ଗୋଟେ ପ୍ରଶ୍ନ ଉଠୁଛି। ଆଉ ଯେହେତୁ DIC, RSPର DIC, ED ଆ ପାଇଁ ଆପ୍ରୁଭାଲ୍ ଦିଅନ୍ତି, ପରମିସନ୍ ଅଛି ତାଙ୍କର, ଗୋଟେ ଟାଉନ୍ ସର୍ଭିସର ଯିଏ ଅଛନ୍ତି, ଯିଏ CGM ଅଛନ୍ତି, ସିଏ ମଧ୍ୟ ହେଡ୍ ଅଛନ୍ତି ଏଇ ଇଏର ଆପଣ ସୋସିଆଲ ଇଏର ତାଙ୍କର ଡିପାର୍ଟମେଣ୍ଟର। ତେଣୁ ଏ ପ୍ରତି ଦାୟୀ କିଏ ରହିବ ସେଥିପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯଦିଓ ସବୁକିଛି ଚାଲିଛି ଠିକ୍ଠାକ୍, କିଛି ଗୋଟେ ଦୁର୍ଘଟଣା ଯଦି ଘଟେ ତା ପାଇଁ କିଏ ଦାୟୀ ରହିବ, ଏ ପ୍ରଶ୍ନ ଉଠୁଛି। ଏ ବାବଦରେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଯୁବ ସମାଜସେବୀ ଯିଏ ରାଉରକେଲାର ବିଭିନ୍ନ ଯେଉଁ ସମସ୍ୟା ବାବଦରେ ଲଢ଼ନ୍ତି, ଗୋପାଳ ବାବୁ। ଗୋପାଳ ବାବୁ, ଯେଉଁ କଥା ଉଠିଛି ଆପଣ ନିଜେ ମଧ୍ୟ ଅଛନ୍ତି ମୁକ ସାକ୍ଷୀ। 4 ନମ୍ବର କମ୍ଯୁନିଟି ସେଣ୍ଟରରେ ଗୋଟେ ଭୋଜି ଚାଲିଛି, ଇଲିଗାଲ ହୁକିଂ କରି ଷ୍ଟ୍ରିଟ୍ ଲାଇଟ୍ରୁ ଲାଇନ୍ ନେଇକରି ଭୋଜି ଚାଲିଛି। ତେଣୁ ଏ ଯେଉଁ ଦେୟ ଦେଲା ପରେ ଏଇ ଯେଉଁ ହୁକିଂ ଆଉ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଆୟୋଜକମାନେ କମ୍ୟୁନିଟି ସେଣ୍ଟରରେ କୌଣସି ବିବାହ ବ୍ରତ ଆୟୋଜନ କରୁଛନ୍ତି, ସେମାନେ କମ୍ୟୁନିଟି ସେଣ୍ଟର କର୍ତ୍ତୃପକ୍ଷଙ୍କୁ ଉଚିତ ଦେବା ସତ୍ତ୍ୱେ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା କମ୍ୟୁନିଟି ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ବିଦ୍ୟୁତ ବିଲ୍କୁ ଚୋରି କରିବା, ଏକ ଧାରାରେ କହିବାକୁ ଗଲେ RSPକୁ ବିଦ୍ୟୁତ ବିଲ୍ରୁ ଠକିବା ପାଇଁ ଏହା ଗୋଟେ ପ୍ରକାର ତାଙ୍କର ପ୍ରାଥମିକତା ଭାବେ ଗ୍ରହଣ କରିନେଇଛନ୍ତି। ଆଉ କୌଣସି ପ୍ରକାର ବିବାହ ବ୍ରତ ଯେଉଁ ଆୟୋଜକମାନେ କରୁଛନ୍ତି, ସେମାନଙ୍କୁ କମ୍ୟୁନିଟି ସେଣ୍ଟର ସମ୍ମୁଖରୁ ଯେଉଁ RSPର ଷ୍ଟ୍ରିଟ୍ ଲାଇଟ୍ ଯାଇଛି, ସେଠାରୁ ହୁକିଂ ମାଧ୍ୟମରେ ସେମାନେ କ'ଣ କରୁଛନ୍ତି ନା ସେଟାକୁ ବିଦ୍ୟୁତ ଚୋରି କରୁଛନ୍ତି। ଆଉ ବିଦ୍ୟୁତ ଚୋରି କରିବା ଦ୍ୱାରା ଆଜି ଏପରି ଏକ ଅଘଟଣ ଘଟିଗଲା, ଏତେ ଜୋରେ ବିସ୍ଫୋରଣ ଘଟିଲା, ଯଦି ତଳେ ଆମର ଯେମିତି ଗାଈ ଗୋରୁ ପଶୁ ପକ୍ଷୀମାନେ ଯିବା ଆସିବା କରୁଛନ୍ତି, ଜନସାଧାରଣ ଯିବା ଆସିବା କରୁଛନ୍ତି, ଯାହାର ବି କ୍ଷତି ହେବ ତା ପାଇଁ RSP କର୍ତ୍ତୃପକ୍ଷ ନିଶ୍ଚୟ ରୂପେ ଦାୟୀ ରହିବେ, ଏଇଟା କୌଣସି ଦ୍ୱିମତ ନାହିଁ।
ହଁ ଗୋପାଳ ବାବୁ, ଗୋଟେ କଥା, ଯେହେତୁ ଏଇଟା RSP ପ୍ରିଭୁ, RSPର ପରମିସନ୍, RSPର ସ୍ୱତନ୍ତ୍ର ବିଭାଗ ଅଛି ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ, ତାକୁ ତଦାରଖ କରୁଛି। ତେଣୁ ସେମାନେ ତାଙ୍କର ପ୍ରପରଲି ଏଥିରେ ଇଏ କରୁନାହାନ୍ତି ବୋଲି ଆପଣ କହିବେ କି? ସେମାନେ ପ୍ରପରଲି ତାକୁ କାର୍ଯ୍ୟକାରୀ କରୁନାହାନ୍ତି ବା ସେମାନେ ତଦାରଖ କରୁନାହାନ୍ତି, କମିଟିକୁ ଦେଇଦେଇଛନ୍ତି, କମିଟି ତାହା ଏ ଡିସିସନ୍ କମିଟି ଯାହା କରୁଛି ତାକୁ ମାନେ ଧରି ଦେଉଛନ୍ତି। କମିଟି ଯେଉଁ ପ୍ରକାର ଇଲିଗାଲ କରିକି ଯେଉଁ ହୁକିଂ କରିକି ଯେଉଁ ଲାଇନ୍ ନେଉଛି, କମର୍ସିଆଲ ଲାଇନ୍ ନେବା କଥା, ପଇସା ତା ପାଇଁ ନେଉଛି, କିନ୍ତୁ ଇଲିଗାଲ କରି ହୁକିଂ ଦେବାର ଯେଉଁ କାରଣ ଅଛି, ତାକୁ କର୍ତ୍ତୃପକ୍ଷ ମଧ୍ୟ ଆ ପାଇଁ ଦାୟୀ ନୁହନ୍ତି କି?
ନାଇଁ, କର୍ତ୍ତୃପକ୍ଷ ନିଶ୍ଚୟ ରୂପେ ଦାୟୀ। ସେମାନଙ୍କୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ସମସ୍ୟା ନେଇ ଏଇ ଉପରେ, ଖାସ କରିକି ଆମ କମ୍ୟୁନିଟି ସେଣ୍ଟର ଉପରେ ଯେଉଁ ପ୍ରକାର ଚାଲିଛି, ମାନେ ଦୁର୍ନୀତି ଚାଲିଛି, ସେଇ ଉପରେ ଆମେ ତାଙ୍କୁ ଅବଗତ ବି କରାଇ ଆସୁଛୁ। କିନ୍ତୁ ସେ ଉପରେ ସେମାନେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି, ଯାହାର ଫାଇଦା ଉଠାଉଛନ୍ତି କମ୍ୟୁନିଟି ସେଣ୍ଟର କର୍ତ୍ତୃପକ୍ଷମାନେ।
ତେଣୁ କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ଯଦି କିଛି ଗୋଟେ ଦୁର୍ଘଟଣା ଯଦି ଘଟିଥାନ୍ତା ତା ପାଇଁ କ'ଣ କହିବେ ଆପଣ?
କାଲି ଆମେ ଏ ଉପରେ CGM ଆଉ ଆମେ ଟାଉନ୍ ଇଞ୍ଜିନିୟରିଂ ଯେ ଜୋଜୋ ସାର୍ ଅଛନ୍ତି, ତାଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ଏହା ଉପରେ ଯଦି ସେମାନେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମେ କିଛି ବଡ଼ ପଦକ୍ଷେପ ନେବୁ।
ହଁ, ଯେଉଁ କଥା କହୁଥିଲେ ଗୋପାଳ ବାବୁ, ସିଧାସଳଖ ସେ ଟାର୍ଗେଟ କରିଛନ୍ତି। ଆଉ RSP କର୍ତ୍ତୃପକ୍ଷଙ୍କର ପୁରା ଦାୟିତ୍ୱ ରହିଛି, RSPର ED ଯିଏ ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ED P&A ତାଙ୍କଠୁ ମଧ୍ୟ ଆପ୍ରୁଭାଲ ଆସେ। ତେଣୁ ଯାହା କିଛି ଦୁର୍ଘଟଣା ଘଟିବ ତା ପାଇଁ ସମ୍ପୂର୍ଣ୍ଣ ରୂପେ ସେ ଦାୟୀ ରହିବେ। ତେଣୁ RSPର ସମସ୍ତେ ଥାଇ, ଏଠି ବିଭାଗ ଥାଇ, ଇଲେକ୍ଟ୍ରିର ବିଭାଗ ଥାଇ, ମେଣ୍ଟେନାନ୍ସ ଥାଇ, କିଭଳି ଏଭଳି ଇଲିଗାଲ କାମ ଚାଲିଛି, ଏଇଟା ଆଜିର ନୁହଁ, ଯେହେତୁ ଆଜି ନଜରକୁ ଆସିଲା, ବାରମ୍ବାର ଏମିତି ଆଗରୁ କେତେ ଥର ହେଉଥିବ। ତେଣୁ ୟାକୁ କୌଣସି ଦୃଷ୍ଟିରେ ଆମେ ନେଇପାରିବା ନାହିଁ। ତେଣୁ ଏଇ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଏ ଦୁର୍ନୀତିର ନିଶ୍ଚିତ ରୂପେ ଆକୁ ଇଏ କରିବା କଥା। ଆଉ କମିଟି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଯେଉଁ କମିଟି ଅଛି, କମିଟିର ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ସେମାନେ ଆ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ସେମାନେ ଜାଣିଶୁଣି ଟେଣ୍ଟ ବାଲାକୁ କହିକି ଏଭଳି କରୁଛନ୍ତି, ଯଦ୍ୱାରା ସେମାନେ ବିଦ୍ୟୁତ ବିଲ୍କୁ ଠକିବେ ଆଉ ଏଭଳି ବାରମ୍ବାର ଯେଉଁ ବୁକିଂ କରିକି ସେମାନେ ତାଙ୍କର ପଇସା ଲାଭ କରୁଛନ୍ତି। ତେଣୁ ୟା ପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷ ଆମର ଦାୟିତ୍ୱ ରହିବ, ଆପଣ ଆକୁ ପ୍ରପରଲି ଏନକ୍ୱାରି କରନ୍ତୁ। ଆଉ ଏଠି ସେଫ୍ଟି ସିକ୍ୟୁରିଟିର ଯେଉଁ କଥା ଅଛି, ଆମେ ଫାୟାର ଅଫିସରକୁ ମଧ୍ୟ ଏ ବାବଦରେ ଟାଣିବୁ ନିଶ୍ଚିତ ରୂପେ। ଆଉ ଫାୟାର ଅଫିସର ମଧ୍ୟ ତାଙ୍କର ଦାୟିତ୍ୱ ଅଛି, ଆସି ଦେଖିବେ ଏଠି ଏତେ ଲୋକଙ୍କର ଯେଉଁ କଂଗ୍ରିଗେସନ୍ ହେଉଛି, ଗ୍ୟାଦରିଂ ହେଉଛି, ତା ପାଇଁ କ'ଣ ସେଫ୍ଟିର ସିକ୍ୟୁରିଟିର ବ୍ୟବସ୍ଥା ଅଛି, ତା ମଧ୍ୟ ଦେଖିବା କଥା। ଯଦି ଏହା ନ ହୁଏ, ଆଗକୁ ଯଦି ଯେଉଁ ଘଟଣା ଘଟିବ ତା ପାଇଁ କିଏ ଦାୟୀ ରହିବ, ଆଉ ଆର୍ଏସ୍ପି କର୍ତ୍ତୃପକ୍ଷ ସିଧାସଳଖ ଏଥିରେ ଟାର୍ଗେଟ୍ ହେବେ। ତେଣୁ ନିଶ୍ଚିତ ରୂପେ ଆର୍ଏସ୍ପିର ଉଚ୍ଚ ପଦାଧିକାରୀ ଏ ବାବଦରେ ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। କ୍ୟାମେରା ପର୍ସନ ପାଲେଟ ସହିତ ସଞ୍ଜୀବ ନାୟକ, SMS news.